ବନ୍ୟାରେ ମାଲକାନଗିରି ଜିଲ୍ଲାର 933 ଗାଁ ପ୍ରଭାବିତ ହୋଇଛି। 321ଟି ଘର ଭାଙ୍ଗିଛି। 1971 ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ମାଲକାନଗିରି ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଏଭଳି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଅନ୍ୟପଟେ ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିବା ସହିତ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଛି। ତେବେ ବାରମ୍ବାର ମାଲକାନଗିରି ଜିଲ୍ଲାରେ ଏପରି ସମସ୍ୟା ଉପୁଜୁଥିବାରୁ ସ୍ଥାୟୀ ସମାଧାନ ଲାଗି ଦାବି ହୋଇଛି। ସେପଟେ ଆଉ ଏକ ଲଘୁଚାପ ଲାଗି ମାଲକାନଗିରି ଜିଲ୍ଲାବାସୀଙ୍କୁ ସତର୍କ କରାଇ ଦେଇଛନ୍ତି ଏସ୍ଆରସି।
ଟାପୁରେ 2 ଦିନ ଚାଷ କାମ କରିବାକୁ ଯାଇ ବିଲରେ ଫସି ଯାଇଥିଲେ ପଡ଼ିଆ ବ୍ଲକ ବୋକାଗୁଡ଼ା ଗାଁର 35 ଗ୍ରାମବାସୀ। ଆଉ ସାବେରୀ ନଈର ଜଳସ୍ତର ବୃଦ୍ଧି ଯୋଗୁଁ ସେଠାରୁ ବାହାରି ପାରିନଥିଲେ। ଖବର ପାଇ ପଡ଼ିଆ ଓ ମାଲକାନଗିରି ଅଗ୍ନିଶମ ବିଭାଗର କର୍ମଚାରୀମାନେ ସମସ୍ତ ଗ୍ରାମବାସୀଙ୍କୁ ଉଦ୍ଧାର କରିଥିଲେ। ମାଲକାନଗିରିରେ ବନ୍ୟା ସ୍ଥିତି କିପରି ରହିଛି, ତାହା ଏହି ଚିତ୍ର ହିଁ ବୟାନ କରୁଛି।
ଗତ 6 ଦିନ ଧରି 326 ନମ୍ବର ଜାତୀୟ ରାଜପଥ ଉପରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଥିଲା। ଯେହେତୁ କାଙ୍ଗରକୋଣ୍ଡାଠାରେ 6 ଦିନ ଧରି ବନ୍ୟା ଜଳ ପ୍ରବାହିତ ହେଉଥିଲା କାଙ୍ଗରକୋଣ୍ଡା ପୋଲ ଉପରେ। ବର୍ତ୍ତମାନ ଆମେ ସେଇ କାଙ୍ଗରକୋଣ୍ଡା ପୋଲ ଉପରେ ଛିଡ଼ା ହୋଇ ରହିଛୁ। ତେବେ ଦେଖିପାରୁଥିବେ, ଯାନବାହନ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇଛି 6 ଦିନ ପରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ସବୁ ଯାନବାହନ ଗୁଡ଼ିକ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା, ସେଗୁଡ଼ିକ ବର୍ତ୍ତମାନ ଚଳପ୍ରଚଳ ଆରମ୍ଭ କରିଛି।
ଗତ 10 ଦିନ ଲଗାଣ ବର୍ଷା ପରେ ଏ ହେଉଛି ମାଲକାନଗିରି ଜିଲ୍ଲାର ଚିତ୍ର। ଏକ ସପ୍ତାହ ଧରି ଜଳଭଣ୍ଡାର ପାଲଟିଥିବା ଜାତୀୟ ରାଜପଥ ଏବେ ସ୍ୱାଭାବିକ। 3 ଦିନ ଧରି କାଙ୍ଗରକୋଣ୍ଡା ନଈରେ ଫସିଥିବା ଟ୍ରକକୁ ଉଦ୍ଧାର କରିଛି ପ୍ରଶାସନ। କାଙ୍ଗୁରକୋଣ୍ଡା ସମେତ ପୋଟେରୁ, ନର୍ସରୀ, ପାଙ୍ଗାମ, MV 90, MV 96ରୁ ଜଳସ୍ତର ହ୍ରାସ ପାଇବା ପରେ 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ସ୍ୱାଭାବିକ ହୋଇଛି। ତେବେ ଅଳ୍ପ ବର୍ଷାରେ ବନ୍ୟା ଦେଖି ମାଲକାନଗିରି ଜିଲ୍ଲାବାସୀ ଏବେ ସ୍ଥାୟୀ ସମାଧାନ ଲାଗି ଦାବି କରିଛନ୍ତି। ସବୁ ତଳିଆ ଅଞ୍ଚଳରେ ହାଇ ଲେବୁଲ ବ୍ରିଜ୍ ନିର୍ମାଣ ଲାଗି ଦାବି ଦୋହରାଇଛନ୍ତି ମାଲକାନଗିରି ଜିଲ୍ଲାବାସୀ।
କହିବା କଥା ହେଲା, ଗୋଟେ ସପ୍ତାହ ହେଲା ପାଣିରେ ବୁଡ଼ିକିରି ଅଛି। ବ୍ରିଜ୍ ଫ୍ରିଜ୍ ଯାକ, ଧାନ ଜମି ସବୁ ବୁଡ଼ିକିରି ଅଛି। ଏବେ ପାଣି ସରିଲା ବେଳକୁ ଦେଖାଯାଉଛି ସେ ଧାନ ଜମିରେ ସବୁ ବାଲିଚର ପଡ଼ିଯାଇଛି। ଆଉ ପ୍ରତିବର୍ଷ ଦାବି ହେଉଛି, ଏଠି ଏ ଯେଉଁ ବ୍ରିଜ୍ ଯାକ ଯେଉଁ ତଲେ ପଡ଼ିଛି, ଏ ବ୍ରିଜ୍ ଯାକ ଉଚ୍ଚା କରିବା ପାଇଁ ପ୍ରତିବର୍ଷ ପ୍ରତି ଥର ଏସବୁ ହେଲା, କେତେ ଥର ସର୍ଭେ ହେଲା, ଏ ଆଜି ହେବ କାଲି ହେବ କରିକିରି ଦେଖାଯାଉଛି। ଏବେ ମଧ୍ୟ କିଛି ହେଉନାହିଁ। ଶହେ ଶହେ ଗାଡ଼ି ଘୋଡ଼ା ଲୋକ ଯାକ ଅଟକିକିରି ରହୁଛି।
କେନାଲ ପାଣି ଛାଡ଼ିକି ଗୋଟେ ସପ୍ତାହ ହେଲା ବୁଡ଼ି ରହିଛି। ସରକାର କିଛି ସାହାଯ୍ୟ କଲେ ଆମ ଗରିବ ଚାଷୀମାନେ ଉପକୃତ ହେବେ।
ସେପଟେ ଜଳସ୍ତର କମିବା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଛି। ଅନେକ ସ୍ଥାନରେ ରାସ୍ତାଘାଟ ମଧ୍ୟ ବନ୍ୟା ପାଣି ଧୋଇ ନେଇଛି। ଧାନ ଫସଲକୁ ଜମିରେ ଲେଉଟାଇ ଦେଇଛି ବନ୍ୟା। ଦୀର୍ଘ ଦିନ ଧରି ବିଲରେ ପାଣି ଚାଲୁଥିବାରୁ ଧାନ ଫସଲ ପଚି ନଷ୍ଟ ହୋଇଛି। ମଙ୍ଗଳବାର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ଏସ୍ଆର୍ସି ଏକ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିଥିଲେ। ହେଲିକପ୍ଟର ଯୋଗେ ମୋଟୁ, ପଡ଼ିଆ, ମାଥିଲି ଆଦି ଅଞ୍ଚଳ ବୁଲି ଦେଖିବା ପରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଆଗାମୀ 19 ତାରିଖରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଥିବାରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାବାସୀଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 933ଟି ଭିଲେଜ ଆଫେକ୍ଟେଡ଼ ହେଇଛି। Within 7 days ସେମାନେ ଗୋଟେ ଫାଇନାଲ୍ ରିପୋର୍ଟଟି ଦେଲେ ତାକୁ ସେଇ ହିସାବରେ ସରକାର ଯେମିତି ଫଣ୍ଡସ୍ ରିଲିଜ୍ କରିବା କଥା ଆଜ୍ ପାର୍ ଦି ନର୍ମସ୍, ସେଇ ହିସାବରେ ଫଣ୍ଡସ୍ ରିଲିଜ୍ କରାଯିବ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା।
ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ସବିଶେଷ ତଥ୍ୟ ଆସିନାହିଁ। ଯାହା ବର୍ତ୍ତମାନ ଆସିଛି, ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଡିଟେଲ୍ସ ଆସିନି। 19 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। That doesn't mean 19 ତାରିଖରୁ ବର୍ଷା ହେବ ଏବଂ ଆବଶ୍ୟକୀୟ ପଦକ୍ଷେପ ଯାହା ନେବା ଦରକାର ସେମାନଙ୍କୁ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ପ୍ରାଧିକୃତ କରାହେଇଛି। ଆମର ବିଶ୍ୱାସ ଅଛି, ଯଦି ସେମିତି କିଛି ପରିସ୍ଥିତି ଉପୁଜିବ, ଓଡ଼ିଶାର ସବୁ ଜିଲ୍ଲାରେ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି ଏସବୁକୁ ମୁକାବିଲା କରିବା ପାଇଁ।
ବିଜୟୱାଡ଼ା ରାଞ୍ଚି ପ୍ରକଳ୍ପ ଅଧୀନରେ ଥିବା ପାଙ୍ଗମ, ପୋଟେରୁ, କାଙ୍ଗୁରକୋଣ୍ଡା, MV 90 ଏବଂ MV 96 ଠାରେ ହାଇ ଲେଭୁଲ ପୋଲ ଲାଗି ପ୍ରସ୍ତାବ ରହିଛି। ସର୍ଭେ କାମ ମଧ୍ୟ ଶେଷ ହୋଇଛି। ତେବେ ଏହା ଏନ୍ଏଚ୍ଏଆଇ ଅଧୀନରେ ଆସୁଥିବାରୁ ବାରମ୍ବାର କେନ୍ଦ୍ର ସରକାରକୁ ଜଣାଇଛନ୍ତି ସ୍ଥାନୀୟ ସାଂସଦ। ସଂସଦରେ ଦାବି ଉପସ୍ଥାପନ କରିବା ସହ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଦାବି ଜଣାଇଥିବା କଥା କହିଛନ୍ତି ସାଂସଦ ରମେଶ ମାଝୀ।
ଏ ବିଷୟରେ ବିଗତ ଦିନରେ ପାର୍ଲାମେଣ୍ଟରେ ମଧ୍ୟ ଏଇଟା ମୁଁ ଉପସ୍ଥାପନ କରିଛି। ନିଜେ ନୀତିନ ଗଡ଼କରୀ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ନ୍ୟାସନାଲ୍ ହାଇୱେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାହେଇଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ୟାଙ୍କସନ୍ ଯେହେତୁ ହେଇନି, କାମ ଆରମ୍ଭ ହେଇପାରିନି। ଆମେ ଆଶା କରୁଛୁ ଏ ବ୍ରିଜ୍ ଗୁଡ଼ାକ ହେଇଗଲା ପରେ ମାଲକାନଗିରିରେ କିଛି କାଂଶରେ ଯେଉଁ ଲୋ ଲେଭେଲ୍ ବ୍ରିଜ୍ ଉପରେ ଯେଉଁ ପାଣି ଆସୁଛି, ସେଇଟା ବର୍ତ୍ତମାନ ବନ୍ଦ ହେଇପାରିବ।
ବିଗତ ବର୍ଷମାନଙ୍କରେ ମଧ୍ୟ ଆପଣ ଦେଖିବେ, ଅଳ୍ପ ବର୍ଷା ହେବା ମାତ୍ରେ କାଙ୍ଗରକୋଣ୍ଡା, ପୋଟେରୁ, MV 90, MV 96 ଯେଉଁ ସବୁ ଲୋ ଲାଇଂ ଏରିଆ ଗୁଡ଼ାକ ରହିଛି, ଲୋ ଲାଇଂ ବ୍ରିଜ୍ ଗୁଡ଼ିକ ରହିଛି, ସେ ତାରି ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ବର୍ଷକେ 4ରୁ 5 ଥର ମାଲକାନଗିରି ଜିଲ୍ଲାରେ ଏପରି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଲୋକେ ଆତଙ୍କିତ ରହିଛନ୍ତି, ଯେହେତୁ 19 ତାରିଖ ଠାରୁ ପୁଣି ଏକ ଲଘୁଚାପ ମାଡ଼ି ଆସୁଛି। ମାଲକାନଗିରି ଜିଲ୍ଲାରେ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନିଶ୍ଚିତ ଭାବରେ ଲୋକେ ଆତଙ୍କିତ ରହିଛନ୍ତି। ପୁନର୍ବାର ଏପରି ପରିସ୍ଥିତି ଉପୁଜିବା ନେଇ ଲୋକେ ଆଶା ଆଶଙ୍କାରେ ରହିଛନ୍ତି।
ଚଳିତ ବର୍ଷ ବିଳମ୍ବରେ ମୌସୁମୀ ଆସିଥିବାରୁ ପ୍ରଥମ ବନ୍ୟା ଦେଖିଛି ମାଲକାନଗିରି। ତେବେ ଅଳ୍ପ ବର୍ଷା ହେବା ମାତ୍ରେ ମାଲକାନଗିରି ଜିଲ୍ଲାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଏକ ସ୍ୱାଭାବିକ ଘଟଣା ହୋଇଯାଇଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।